ଓଡ଼ିଶାର ବ୍ରାଣ୍ଡ ହୋଇ ଏବେ ସାରା ଦେଶରେ ପରିଚିତ ଇକୋ ବେଲେଜା। ଏହି ଅତ୍ୟାଧୁନିକ ସେଲୁନ୍ ଗ୍ରୁପର ଅଷ୍ଟମ ଆଉଟଲେଟ୍ ଭୁବନେଶ୍ୱର ସ୍ଥିତ ସାମନ୍ତରାପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇକୋ ବେଲେଜାର ପରିଚାଳନା ନିର୍ଦ୍ଦେଶିକା ସ୍ମୃତିଶ୍ୱେତା ଦାସଙ୍କ ପିତା ତଥା ଉତ୍କଳ ଷ୍ଟିଲ୍ ଆଣ୍ଡ ପାୱାରର ନିର୍ଦ୍ଦେଶକ ଡକ୍ଟର ସୁଭାଶିଷ ଦାସ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ନୂଆ ଆଉଟଲେଟ୍କୁ ଉଦ୍ଘାଟନ କରିଥିଲେ। ଇକୋ ବେଲେଜା ସବୁବେଳେ ଗ୍ରାହକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ସେବା ପ୍ରଦାନ କରିବ ବୋଲି ଡକ୍ଟର ଦାସ ମତବ୍ୟକ୍ତ କରିଛନ୍ତି। ଏବେ ରାଜ୍ୟରେ ପାର୍ବଣ ସମୟକୁ ଆଖି ଆଗରେ ରଖି ଉତ୍କୃଷ୍ଟ ସେବା ଓ ନୂଆ ନୂଆ ଅଫର ଯୋଗାଇ ଦେବାକୁ ସ୍ଥିର କରାଯାଇଛି ବୋଲି ଇକୋ ବେଲେଜାର ପରିଚାଳନା ନିର୍ଦ୍ଦେଶିକା ସ୍ମୃତିଶ୍ୱେତା ଦାସ ଗଣମାଧ୍ୟମକୁ ଜଣାଇଥିଲେ। ଇକୋ ଭିଲେଜର ପରିଚାଳନା ନିର୍ଦ୍ଦେଶିକା ସ୍ମୃତିଶ୍ୱେତା ଦାସ ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବରେ ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଭୁବନେଶ୍ୱରରେ ଇକୋ ଭିଲେଜର ଏହା ହେଉଛି ତୃତୀୟ ଆଉଟଲେଟ୍। ଏହା ପୂର୍ବରୁ ହାଇଦ୍ରାବାଦ, ନୂଆଦିଲ୍ଲୀ, ମୁମ୍ବାଇ ଓ ପୁନେରେ ମଧ୍ୟ ଏହାର ଆଉଟଲେଟ୍ ଗୁଡ଼ିକ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେଇ ସମସ୍ତଙ୍କର ବିଶ୍ୱାସ ଜିତିପାରିଛି।
ମୁଁ ସ୍ମୃତି ଶ୍ୱେତା ଦାସ, ଇକୋ ବେଲେଜା ଚେନ୍ ଅଫ୍ ସାଲନ୍ସର ମ୍ୟାନେଜିଂ ଡିରେକ୍ଟର। ଆମର ଆଜି because ଆମେ କୋଭିଡ଼ ଚାଲିଛି, ତ ବହୁତ କମ୍ ନିଜ ଲୋକଙ୍କ ଭିତରେ, 30 ଟୁ 40 ଲୋକଙ୍କ ଭିତରେ ଆମେ ଗଣେଶ ପୂଜା ଦିନ ବାସ୍ ଇନାଗୁରେସନ୍ କରିବାକୁ ଚାହୁଁଥିଲୁ। ଧୁମଧାମ ଆକାରରେ ଯେତେବେଳେ ଟିକେ ଗାଇଡ଼ଲାଇନ୍ସ ରିଲାକ୍ସେସନ୍ ହେବ, ଟିକେ ବଡ଼ ଆକାରରେ କରିବୁ। ବଟ୍ ଏବେ ଆମର ଥିଲା କି ଆମେ ନୂଆ ଆଉଟଲେଟ୍ because ଆମେ ଖୋଲିଛୁ, ତ ଆମେ ଆଟଲିଷ୍ଟ ଲୋକମାନଙ୍କୁ, ପୂଜା ଆସୁଛି, ତ ପୂଜା ଟାଇମ୍ରେ ଆମେ ଭଲ ସର୍ଭିସେସ୍ ଏପଟ ସାମନ୍ତରାପୁର ଏରିଆରେ ପ୍ରୋଭାଇଡ଼ କରିବାକୁ ଚାହୁଁଥିଲୁ। ସୋ we thought କି ଗଣେଶ ପୂଜାଠୁ ବେଟର ଦିନ କିଛି ହେବନି। କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରିବୁ ଆମେ ସବୁବେଳେ। ମତଲବ ଯେତେବେଳେ କୋଭିଡ଼ ନଥିଲା ବି ଆମେ ଆପଏଣ୍ଟମେଣ୍ଟ ବେସ୍ରେ କାମ କରୁ। ଆମେ ଆମକୁ କଷ୍ଟମର ମାନେ ଫୋନ୍ କରିକି ୟା ଫିର୍ ଟେଲିଫୋନିକ୍ ଯେଉଁ ବି ମାଧ୍ୟମରେ ସେମାନେ ଆଗେ ଆପଏଣ୍ଟମେଣ୍ଟ ରଖନ୍ତି, ତା ହିଁ ଆମେ କଷ୍ଟମର ଏଣ୍ଟରଟେନ୍ କରୁ। Because ଆମର ସବୁ ଆଉଟଲେଟ୍ ଅଲମୋଷ୍ଟ 1000-1200 ସ୍କୋୟାର ଫିଟ୍ ପ୍ଲସ୍, ତ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବାରେ ଏତେ ପ୍ରୋବ୍ଲେମ୍ ହୁଏ ନା। ଆମର ସେକ୍ସନ୍ସ ବି ଅଲଗା ଅଲଗା ଅଛି, ଆମର ସଫିସିଏଣ୍ଟ ଚେୟାର୍ସ ଅଛି, ତ ଆମେ ମେଣ୍ଟେନ୍ କରୁ। ଆଣ୍ଡ ଅବଭିୟସଲି ଆମେ you know ସାଲନ୍ରେ ଆମେ ଫ୍ୟୁମିଗେସନ୍, କ୍ଲିନିଂ, ଡିପ୍ କ୍ଲିନିଂ ଏସବୁ ଜିନିଷ weekly, every time we prioritize କରୁ କି ଆମେ କଷ୍ଟମରଙ୍କର ସେଫ୍ଟିକୁ କେବେ ବି ହ୍ୟାମ୍ପର ନ କରୁ। ପ୍ରୋଭାଇଡେଡ଼ ଏବେ କରେଣ୍ଟଲି କୋଭିଡ଼ ଚାଲିଛି ଲାଷ୍ଟ 2 ବର୍ଷ ହେଲାଣି, so always make sure that that is there in the protocol. ଆଜି ଉପସ୍ଥିତ, ଆଜି ତ ମୁଁ ମୋର ଏତେ ବଡ଼ କାର୍ଯ୍ୟକୁ ମୋ ବାପାଙ୍କ ହାତରୁ ହିଁ କଟେଇଛି ରିବନ୍। ତ ଆମେ ଏଠି କିଛି ବହୁତ ଧୁମଧାମ तरीके से କରିନୁ, because ଆଜି ଯାହା ବି ମୁଁ ଆଗେଇ ପାରିଛି ଲାଇଫ୍ରେ, it is because he support କରିଛନ୍ତି। ତ ତାଙ୍କରି ହାତରୁ ଆଜି ମୁଁ ଗଣେଶ ପୂଜା ଅବସରରେ ରିବନ୍ କଟେଇଛି।